ଶୀତ ଋତୁର ଏହି ଶୀତୁଆ ପାଗରେ ଗୋଟେ ସୁନ୍ଦର ଭିଡ଼ିଓଟିର ସୁନ୍ଦର ସକାଳରେ ମୋର ସମସ୍ତ ପ୍ରିୟ ଭାଇ ଭଉଣୀଙ୍କୁ ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ତାରା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ଅନେକ ଦିନ ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବି ବନଉନଥିଲି, ତ ଆଜି ବହୁତ ଦିନ ପରେ ଭିଡ଼ିଓ ମୁଁ ବନଉଛି। ତ ଚାଲନ୍ତୁ ଦେଖିବା ଆମ ଗାଁର ସକାଳର ଦୃଶ୍ୟ କେମିତି ଅଛି। ସକାଳୁ ଉଠୁ ଉଠୁ ମୋ ମିଷ୍ଟର ନଳକୂଅରୁ ପାଣି ବୋହି ବୋହି ଆଣୁଛନ୍ତି। ଏଠି ମୁଁ ବାସନ ମାଜିବି ବୋଲି।
ହେଇଗଲା ଫୁଲ ପାଣି।
ରେଡି।
ଓକେ।
ଆଉ ଆମ ଗାଁକୁ ତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ପୁରା ପାଗ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ବର୍ତ୍ତମାନ ବାଜିଲାଣି 7ଟା, ସୂର୍ଯ୍ୟ ଉଦୟ ହେଲେଣି। ବର୍ତ୍ତମାନ ସୁନ୍ଦର କଅଁଳିଆ ଖରା ବାଜିବା କଥା, କିନ୍ତୁ ଚାରିଆଡ଼େ କୁହୁଡ଼ି କୁହୁଡ଼ି ହେଇକି ପୁରା ଅନ୍ଧାର ଦେଖାଯାଉଛି। ଆଉ ଗାଁ, ଘର, ଗଛ, ରାସ୍ତା କିଛି ହେଲେ ବି ସ୍ପଷ୍ଟ ଦେଖାଯାଉନି।
ଆମର ନ୍ୟୁ ଘର ଯେହେତୁ ବନା ଚାଲିଛି, ସେଥିପାଇଁ ମୋ ମିଷ୍ଟର ସବୁଦିନ 4:30ରୁ ଉଠିକି ଏଇ କାମ ପ୍ରଥମେ କରନ୍ତି। ସକାଳୁ ଉଠିକି ମଟର ଷ୍ଟାର୍ଟ କରିକି ଏଇ ଘରେ ପାଣି ସବୁ ଦିଅନ୍ତି। ଆଉ ଏଇ କାମ ସରିଲା ପରେ ତାଙ୍କର ଆହୁରି ବି ଅନେକ କାମ ବାକି ରହିଯାଏ, ସେ କାମ ଗୁଡ଼ାକ ସବୁ ସେ କରନ୍ତି। ତାଙ୍କେ ଯେତେ କାମ କଲେ ସୁଦ୍ଧା ତାଙ୍କେ ଥକନ୍ତିନି। ଗାଁକୁ ଆସିଲା ମାନେ ଯେତେବେଳେ ସେତେବେଳେ ସେ କାମରେ ହିଁ ଲାଗି ପଡ଼ିକି ଥାଆନ୍ତି।
ଏଇଟା ହଉଛି ଆମର ଛୋଟିଆ ମାଟିର ଆଜବେଷ୍ଟ ଘର। ଆଉ ଏ ଘର ବାରିରେ ମୁଁ ହରଡ଼ ଚାଷ କରିଛି। ଆଉ ଏ ହରଡ଼ ଗଛରେ ବହୁତ ସୁନ୍ଦର ଫୁଲ ଫୁଟିଛି, ହେଲେ ଏଇ କୁହୁଡ଼ି ପାଗ ଯୋଗୁଁ ସବୁ ଧୂଆଁ ଧୂଆଁ ଦେଖାଯାଉଛି, ଫୁଲ ଭଲସେ ଦେଖାଯାଉନି। ଆସ୍ତେ ଆସ୍ତେ ଚାରିଆଡ଼େ ଉଜ୍ଜଳ ହେବାକୁ ଲାଗିଲାଣି। ଏଇଠି ଆମ ଗାଁର ସବୁ ବଳଦମାନେ ବନ୍ଧା ହେଲେଣି ଏ ରାସ୍ତା ସାଇଡରେ। ଆଉ ଏଇଠି ଯୋଉ ଦେଖିପାରୁଛନ୍ତି, ବାପାମାନେ କେତେ ଜଣ ବସିଛନ୍ତି, ସେଇଠି ନିଆଁ ପୁଉଁଛନ୍ତି, ଯେହେତୁ ଅଧିକ ଶୀତ ହଉଛି ସେଥିପାଇଁ। ଚାଲନ୍ତୁ, ମୁଁ ଦେଖେଇ ଦଉଛି ରାସ୍ତା ସାଇଡରେ କେମିତି ଆମ ଗାଁର ବାପାମାନେ ନିଆଁ ଲଗେଇକି ନିଆଁ ପୁଉଁଛନ୍ତି। ଏଇଠି ଆମର କାଠ ଗଣ୍ଡି କେତେ ବଡଟା ରଖା ହେଇଛି। ଏଇଥିରେ ନିଆଁ ଲଗେଇକି ସବୁ ବାପାମାନେ ସନ୍ଧ୍ୟାରେ, ସକାଳେ, ଦୁଇ ପହର ଏଠି ନିଆଁ ପୁଉଁଛନ୍ତି। ଏଇଟା କାଠ ଜାଳିବା ପାଇଁ ବୋଲି ଏଡେ ବଡ ବଡ କାଠ ରଖା ହେଇଛି ଏଇଠାରେ।
ସିପ୍ରା, କଣ ଖେଳୁଛ? ସିପ୍ରା ବର୍ତ୍ତମାନ ଗଣେଶ ଗଣେଶ ଖେଳୁଛନ୍ତି। ସକାଳୁ ଉଠିକି ହିଁ କେତେ ସୁନ୍ଦର ଭାବରେ ମୂର୍ତ୍ତି ଗଢିକି ସେ ପୂଜା କରି କରି ଖେଳୁଛି ସିପ୍ରା ଝିଅ, ନାଇଁ ଝିଅ?
ଆଉ ମୁଁ ଚାଲିଲି ଗୋବର ଆଣିବା ପାଇଁ ଗାଈ ଗୁହାଳକୁ। ଆଉ ଗୋବର ଧରିକି ଆସିଲା ପରେ ମୁଁ ନଳକୂଅରୁ ପାଣି ମାରିକି ଘରକୁ ନେଇଗଲି, ଯେହେତୁ ସେଇ ଗୋବର ପାଣି ମୁଁ ଦାଣ୍ଡରେ ପକେଇବି ଘର ଝାଡ଼ୁ କରିକି। ତାପରେ ପୁଣି ସେଇ ଗୋବର ପାଣିରେ ମୁଁ ଘର ଲିପା ପୋଛା କରିବି। ଗାଁରେ ଆମର ସମସ୍ତେ ସକାଳୁ ଉଠିକି ଝାଡ଼ୁ ଝପଟ କଲା ପରେ ଗୋବର ପାଣି ଦାଣ୍ଡରେ ପକାନ୍ତି ଆଉ ଘର ଲିପା ପୋଛା କରନ୍ତି ଗୋବର ପାଣିରେ। ତ ମୁଁ ଏଇ ଗୋବରଟାକୁ ପାଣିରେ ଘାଣ୍ଟି ଦେଇକି ଆଗ ଆମ ଦାଣ୍ଡରେ ପକେଇଦେଲି। ସହରରେ ରହୁଥିବା ଗାଈ ବଳଦଙ୍କୁ ଘାସ ଖାଇବାକୁ ମିଳେନି ବୋଲି ତାଙ୍କ ଗୋବର ଅପରିଷ୍କାର ଲାଗେ, ଗନ୍ଧିଆ ଲାଗେ। କିନ୍ତୁ ଗାଁ ଗହଳିରେ ରହୁଥିବା ଗାଈ ବଳଦମାନେ ସବୁବେଳେ ଘାସ ଖାଇଥାନ୍ତି, ତେଣୁ ସେମାନଙ୍କର ଗୋବର ଅପରିଷ୍କାର ଲାଗେନି, ଗନ୍ଧିଆ ଲାଗେନି। ତେଣୁ ଆରାମସେ ଆମ ଗାଁରେ ସମସ୍ତେ ଗୋବର ପାଣି ଦାଣ୍ଡରେ ପକେଇକି ଦାଣ୍ଡଟାକୁ ସୁନ୍ଦର କରନ୍ତି ଆଉ ଘର ବି ଲିପାପୋଛା କରନ୍ତି। ମୁଁ ତ ମୋର ରୋଷେଇ ଘର ଲିପାପୋଛା କରୁଛି ଗୋବର ପାଣିରେ। ଖାଲି ପାଣିରେ ଘରଟା ଲିପାପୋଛା କରିଦେଲେ ଘରଟା ଭଲ ଦେଖାଯାଏନି, କିନ୍ତୁ ଗୋବର ପାଣିରେ ଘରଟାକୁ ଲିପିଲେ ମାଟି ଘରଟି ବହୁତ ସୁନ୍ଦର ଦେଖାଯାଏ। ମୁଁ ସବୁଦିନେ ମୋ ରୋଷେଇ ଘରଟାକୁ ଏଇ ଗୋବର ପାଣିରେ ହିଁ ଲିପାପୋଛା କରିଥାଏ। ଘରର ସମସ୍ତ ନିତ୍ୟକର୍ମ ସାରି, ଖାଇବା ପିଇବା ସାରି ମୁଁ ଚାଲିଲି ଆମ ବିଲକୁ। ବିଲର ଧାନ ସବୁ କଟା ସରିଛି, ହେଲେ ଧାନ କଢ଼େଇବାର ଅଛି। ସାଙ୍ଗମାନେ, ଏଠି ଯେଉଁ ଦେଖିପାରୁଛନ୍ତି ଆପଣମାନେ, କେନାଲଟି ଲାଗିଛି। ଏହି କେନାଲଟି ଆମ ଗାଁରେ ଥିବା ସମସ୍ତ ବିଲକୁ ପାଣି ସପ୍ଲାଏ କରିବା ପାଇଁ ଏଠି ବନା ହେଇଛି। ତ ସମସ୍ତଙ୍କୁ ଚାଷ କରିବାରେ ସୁବିଧା ହେଉଛି ପାଣି ସପ୍ଲାଇ ହେଲେ।
ଫାଇନାଲି ମୁଁ ଯାଇ ପହଞ୍ଚିଲି ଆମ ଧାନ କ୍ଷେତରେ। ଆଉ ଆମର ଏଠି ସବୁ ଘର ଲୋକ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ଆଉ ଏଠି ଆମର ସିପ୍ରା ତ ଖାଲି ଅନଉଛି କିଏ କେମିତି କାମ କରୁଛି ସେଇଟା। ଗାଁରେ ଆମର ସମସ୍ତଙ୍କର ଧାନ କଟାକଟି କଡ଼ାକଡ଼ି ସବୁ ସରିଯାଇଛି, ଆଉ ଆମର ହିଁ ବାକି ଅଛି। ଏଇଟା ଆମର ଲାଷ୍ଟ ବିଲ, ଯେଉଁଟାକି ଆମର ରହିଯାଇଥିଲା। ଆଉ ଆମର ବି ସବୁ ଗୁଡ଼ାକ ବିଲରୁ ଧାନ କଟା ସରିଛି ଆଉ କଡ଼ାକଡ଼ି ବି ସରିଛି। କେତେ କାଦୁଅ ହେଇଛି! ଏଇ କାଦୁଅ ପଚ ପଚ କରିକି ମାଡ଼ି ମାଡ଼ି ଏଇ ବିଲ ମଝିକୁ ଯାଇକି ଧାନ ପୁଣି କଡ଼େଇକି ଏଇ ବିଲର ସାଇଡ଼କୁ ଅଣାଯିବ। ଏଇ କାଦୁଅରେ ଯଦି ଆମେ ଖୋଜିବା, ମାଛ ଗୁଡ଼ାକ ବି ମିଳିବ। ଛୋଟ ଛୋଟ ମାଛ ଗୁଡ଼ାକ, ବେଶୀ ବଡ଼ ନୁହଁ। ଆଉ ଆମ ଗାଁ ଲୋକ ତ ବିଲ କାମ ଯେତେବେଳେ କରନ୍ତି, ପ୍ରାୟତଃ ମାଛ ବି ଧରନ୍ତି। ଏଇ ଟାଇମ୍ରେ ବିଲରେ ବେଶୀ ପାଣି ଅଛି, ସେଥିପାଇଁ ପୁରା କାଦୁଅ ହେଇଯାଉଛି। ଆଉ ଧାନ ଯେଉଁ କଟା ହେଇଛି, ତାର ମୂଳ ଭାଗଟା ଯେଉଁ ଅଛି ଧାନ ଗଛର, ସେଇଗୁଡ଼ାକ ପୁରା ଗୋଡ଼ରେ ବହୁତ ଜୋରସେ କଟି ହେଇଯାଉଛି ଚାଲିଲା ବେଳକୁ। ଆଉ ଏଇ କାଦୁଅରେ ଚାଲିଲା ବେଳକୁ ବି ବହୁତ ଟିକେ କଷ୍ଟ, ମାନେ କ'ଣ କମ୍ଫର୍ଟେବୁଲ୍ ଲାଗୁନି ଚାଲିଲା ବେଳକୁ। ଆଉ ଏମିତି ହିଁ କାଦୁଅରେ ଚାଲିକି କାମ କରିବାକୁ ପଡ଼ୁଛି। ଆଉ
ଆମ ଝିଅ କେତେ ସାନ ହେଇଛି, ପାଠ ପଢୁଛି +3, କିନ୍ତୁ କେତେ କେତେ ଧାନ ଭୁଇଁକି ଆସୁଛି, କେତେ କେତେ ଧାନ ଧରିକି ଆସୁଛି। ପୁଣି ରାସ୍ତା ବି ଠିକ ନାହିଁ, ଏରା କାଦୁଅରେ ପୁଣି କେତେ ଆଣ୍ଠେ ଆଣ୍ଠେ ପାଣିରେ ଚାଲୁଛି।
ଲାଜରେ ଆମ ଝିଅ ଆଉ ଆଗକୁ ଆସିପାରୁନାହିଁ, ବିଲ ମଝିରେ ଅଟକି ଗଲା। ବିଲକୁ ଆମେ ଆସିଲା ବେଳକୁ ପିଇବା ପାଣି ଏଇ ବୋଟଲରେ ଭରିକି ଆଣିଛୁ। ଏପଟେ ଆମର ଘର ଲୋକ ଜୋରସୋରରେ କାମରେ ଲାଗି ପଡ଼ିଛନ୍ତି। ଆଉ ଏପଟେ ଆମର ଅଛନ୍ତି ଦୁଇଟା ଝିଅ, ସିପ୍ରା ଆଉ ଆଇସା। ଏମାନେ ପୁରା ଜୋରସୋରରେ ମାଛ ଧରିବାରେ ଲାଗି ପଡ଼ିଛନ୍ତି।
କେତେଟା ମାଛ ପାଇଲ, କାହିଁ କହିଲ?
କେତେଟା ଶିଖି, ଛୋଟ ଛୋଟ କେତେଟା ଶିଖି।
କାହିଁ ଦେଖିବା।
ଦେଖ, ଦେଖାଯିବନି ଏବେ। ଏଠି ଦେଖ, ଛୋଟ ଛୋଟ। ଏଠି ଗୋଟେ ବଡଟା।
ୱାଓ, ଏତେ ଛୋଟ ଛୋଟ ମାଛ କେତେ ପାଇଛ ତୁ?
ଛୋଟ ଛୋଟ ଭିତରେ ରହି ବେଶୀ ବେଶୀ ଛୋଟ ଛୋଟ ବେଶୀ ଟିକେ।
ହଉ, ଆଉ ମାଛ ଧରିତ ହେଲା, ବେଶୀ ବେଶୀ ଧର। ବିଲ ଭିତରେ ପଡି ଯାଇଥିଲା ଚପଲ।
ଆଉ ଥରେ ଧୋଇଲି, ଆଉ ପାଣି ସବୁ ଖତମ ହେଲା, ଗୋଟେ ବାଲ୍ଟି, ଗୋଟେ ବୋତଲ।
ହଉ, ଯେତିକି ମାଛ ପାଇବ ସବୁ ଧରିକି ରଖିତ ହେଲା, ପରେ ରାତିରେ ମାଛ ରାନ୍ଧିକି ଖାଇବା।
ଏଇଠି ଗୋଟେ ବଡଟା ମାଛ।
ସିପ୍ରା, ଡରୁନୁ ତୁ ମାଛ ଧରିବା ପାଇଁ?
ମାଛ ମାନେ କଣ କାମୁଡନ୍ତି କି?
ପିଲାମାନେ ଆମର ଛୋଟ ଛୋଟ ମାଛ ଗୁଡ଼ାକ ଧରି ଧରି ଖେଳୁଛନ୍ତି। ତ ଆମ ଫ୍ୟାମିଲି ମେମ୍ବର୍ସ ଯେତିକି ଜଣ ସବୁ ଆମେ ବିଲକୁ ଆସିଛୁ, ସମସ୍ତେ ଜୋରସୋରରେ କାମରେ ଲାଗି ପଡ଼ିଛୁ। ଗାଁକୁ ଆସିକି 2 ଦିନ କାମ କଲି ଯେ ପୁରା କେତେ କଟି ହେଇଯାଉଛି ଏଇ ଧାନର ନଡ଼ାରେ ହାତ ଗୋଡ଼ ଗୁଡ଼ାକ। ଗାଁ ଗହଳିରେ ସମସ୍ତଙ୍କ ସହ ସାଙ୍ଗ ହେଇ ମିଳିମିଶି କାମ କରିବାର ମଜା ଟିକେ ଅଲଗା। ଖାଲି ଟିକେ ଏ ବିଲରେ ଯେଉଁ ପାଣି ଗୁଡ଼ାକ ଅଛି, ସେଇ ପାଣିରେ ଯେହେତୁ କାଦୁଅ ହେଉଛି, ଆଉ ସେଇଥିପାଇଁ କାମ କଲାବେଳକୁ ଟିକେ ଅସୁବିଧା ହେଉଛି ଆଉ ଥକା ମଧ୍ୟ ଲାଗୁଛି ଜଲ୍ଦି ଜଲ୍ଦି। ଆଉ ଏ କାଦୁଅରେ ତ ଧାନ ଗୁଡ଼ାକ ରହିକି ଧାନ ଗୁଡ଼ାକ ବି କେତେ ନଷ୍ଟ ହେଇସାରିଲାଣି। ଏଇଟା ଦେଖିପାରୁଥିବେ, ଆମ ବିଲ ସାଇଡ଼ରେ କେତେ ସୁନ୍ଦର ସେ ପାଣି ବହିକି ଯାଉଛି। ଆଉ ଚାରିଆଡ଼େ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ଲାଗୁଛି ଆମ ଗାଁର ବିଲ ବାଡ଼ି ଗୁଡ଼ାକ। ଆଉ ଯେଉଁ ପାଣି ବହିକି ଯାଉଛି, ସେଇଟା ତ ଆହୁରି ସୁନ୍ଦର ଲାଗୁଛି। ଆଉ ଏଇ ପାଣିଟା ତଳ ବିଲକୁ ଯାଉଛି। ତଳ ପଟେ ଗୋଟେ ଆମର ଛୋଟିଆ ବିଲଟା ଅଛି। ଆଉ ଏଇଟା ଯେଉଁ ଘାସ ଦେଖିପାରୁଛନ୍ତି, ଏଇ ଘାସକୁ ଆମର କନ୍ଧମାଳର କୁଇ ଭାଷାରେ କୁହନ୍ତି ବାବେ। ଆଉ ଆପଣମାନଙ୍କ ଭାଷାରେ କ'ଣ କୁହନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଏହି ଘାସ ଗୁଡ଼ାକ ବିଲ ସାଇଡ଼୍ ସାଇଡ଼୍ରେ ଅଧିକାଂଶ ଦେଖାଯାଏ। ଏଇ ଘାସରୁ ଆମର ଝାଡ଼ୁ ଗୁଡ଼ାକ ମଧ୍ୟ ତିଆରି ହେଇଥାଏ। ଧାନ ବିଡ଼ା ବନ୍ଧା ସରିଲାଣି। ଏଇ ଧାନ ବିଡ଼ା ଗୁଡ଼ାକ ଆମେ ମୁଣ୍ଡରେ ଭୋଇକି ନେଇକି ଯିବୁ ଆମ ଘରକୁ, ଆଉ ଘରେ ରଖିକି ଆସିବୁ ଧାନ ଖଳାରେ। ଫାଇନାଲି ଆମେ ବିଡ଼ା ବାନ୍ଧି ସାରିକି ମୁଣ୍ଡରେ ଭୁଇଁ ସାରିଲୁଣି, ଆଉ ଯାଉଛୁ ଆମ ଘରକୁ।
କେତେ ବଢିଆରେ ଯିବାକୁ ହଉଛି, ନାଇଁ କି?
ଦେଖିପାରୁଥିବେ, ଆମ ପଛପଟେ ମୋ ଯା ଅଛନ୍ତି, ସେ ମଧ୍ୟ ଆସୁଛନ୍ତି। ଆଉ ଆଗପଟେ ବି ମୋର ଝିଆରୀ ଆଉ ମୋର ସାନ ଯା ଅଛନ୍ତି, ସେମାନେ ବି ଭୁଇଁ ଭୁଇଁ ଆଗକୁ ଚାଲିଲେଣି।
ଏଠି ଆମ ଗାଁ ଲୋକମାନଙ୍କର ମଇଁଷି ଗୁଡ଼ାକ ଚରୁଛନ୍ତି। ଫାଇନାଲି ଆମ ଗାଁ ରାସ୍ତା ଆସି ସାରିଲାଣି। କାକର ଏତେ ଜୋରସେ ପଡ଼ୁଛି, ସେ କାକର ପଡ଼ିକି ଏଇ ରାସ୍ତାଟା ପୁରା ଭିଜି ଯାଇଛି ଆଉ କାଦୁଅ ହେଇଯାଇଛି। ବର୍ତ୍ତମାନ ଆମେ ଘରକୁ ପହଞ୍ଚିଲୁଣି। ଏଇ ଜାଗାରେ ଆମର ଧାନ ଗୁଡ଼ାକ ସଂଗ୍ରହ କରିକି ରଖାହେଉଛି। ଯେତିକି ସବୁ ଆମର ବିଲରେ ଧାନ କଟା ହେଇଛି, ସେ କଟା ହେଇଥିବା ଧାନକୁ ଆଣିକି ଏଇଠି ରଖାହେଉଛି। ଏଗୁଡ଼ାକ ସବୁ ମନ୍ଥା ମନ୍ଥି ହେବ। ମନ୍ଥା ସରିଲା ପରେ ଧାନ ଆଉ ନଡ଼ାକୁ ଅଲଗା କରିକି ନଡ଼ା ଗୁଡ଼ିକ ଗାଈ ବଳଦ ଖାଇବା ପାଇଁ ରଖାହେବ।
ହେଇଟି ଆମ ଗାଁର ଲୋକମାନଙ୍କର ବିଲ ବାଡ଼ି। ପିଲାମାନେ ଆମର ଜୋରସୋରରେ ଖେଳିବାରେ ଲାଗି ପଡ଼ିଛନ୍ତି କାଦୁଅ। ସାରିଲ ନା? କେତେ ମାଛ ପାଇଛ?
ଏତେ।
ଏତେ? ଆଉ ଏବେ ଏଟା କ'ଣ କରୁଛ?
ଘର ବନାଉଛି।
ଘର? ଏଇଟା କି ଘର ଏଇଟା?
ବନାଉଛି।
ଏଇଟା ଝରଣା ବହୁଛି। ଆଉ ଏଇଟା ଘର ନା? କି ଘର ଏଇଟା? ଆଜବେଷ୍ଟ ଘର ନା ଛାତ ଘର କରୁଛ?
ଏଟା କବାଟ ଇଆଡ଼େ ଅଛି।
ଏଇଟା କବାଟ ଅଛି? କି ଘର ଏଇଟା? ମୁଁ ତ ଜାଣିପାରୁନି। କୁଆଡ଼ୁ ପଶିବେ, କୁଆଡ଼େ ବାହାରିବେ, କୁଆଡ଼େ ରୁମ୍ ଯାକ ଅଛି?
ଇଆଡ଼େ ଭିତରେ ରୁମ୍ ଯାକ, ଇଆଡ଼େ କବାଟ, ଇଆଡ଼େ ଇଏ।
ହଁ, ଇଆଡ଼େ ଭିତରେ ରୁମ୍ ଯାକ ଅଛି। ଇଆଡ଼େ କାହିଁ ରୁମ୍ ଯାକ ଦେଖାଯାଉନି ତ।
ଆମେ ବନ୍ଦ କରିକି ରଖିଛୁ ସବୁ ଇଆଡ଼େ।
ବନ୍ଦ କରିକି ରଖିଛ? ହଉ ଆଉ।
ଇଆଡ଼େ କବାଟ ବନ୍ଦ ହଉଛି। ଆଉ
କି କବାଟ ଏଇଟା?
ଏଇଟା।
ତୋ ହାତରେ ଯୋଉଟା ଧରିଛୁ ସେଇଟା କି କବାଟ?
ବୁଲି ବୁଲିକି ଆମେ ଦେଖ ଖାଲି।
ଗାଁ ଗହଳିକୁ ଛାଡ଼ିଦେଲେ ସହରମାନଙ୍କରେ ଏଇଭଳି ପିଲାମାନେ ଖେଳିବାର ଆଉ ଦେଖାଯାଏ ନାହିଁ। ପିଲାମାନେ ଗାଁରେ କେତେ ଖୁସିରେ ଖେଳୁଛନ୍ତି ଦେଖନ୍ତୁ ଆପଣମାନେ। କାଦୁଅରେ ଘର ବନେଇ ବନେଇ ଖେଳୁଛନ୍ତି, ପୁଣି ମାଛ ଧରି ଧରି ଖେଳୁଛନ୍ତି। ଆମ ଗାଁ ପିଲାମାନଙ୍କର କେତେ ସୁନ୍ଦର ଜୀବନଟା। କେଡ଼େ ସୁନ୍ଦର ସୁନ୍ଦର ଘର ବନେଇଛନ୍ତି ମାଟିରେ ଦେଖନ୍ତୁ। ଏଇଟା ଘର ଗୁଡ଼ାକ ସେମାନଙ୍କର।
ଓକେ, ଖେଳ।
ବାଏ, ଆମେ ପରେ ଆସିବୁ, ବାଏ।
ଫାଇନାଲ ରେଜଲ୍ଟ ଅଳ୍ପ ଅଳ୍ପ। ସାଙ୍ଗମାନେ, ଆମେ କାମ କରି କରି ହାଲିଆ ବି ହେଇସାରିଲୁଣି, ସନ୍ଧ୍ୟା ବି ହେଇସାରିଲାଣି। ଆଉ ଆମର ଏଇ ବିଲରେ ଯେତିକି ଧାନ ଥିଲା କଡ଼େଇବାର, ସେଇଟା ସବୁ କଡ଼େଇବା ସରିଲାଣି। ଆଉ ଏଇଟା ଲାଷ୍ଟରେ ଏତିକି ମାତ୍ର ଅଛି। ଏଇ ଅଳ୍ପ ଅଳ୍ପ ଧାନ ଆମେ ବାନ୍ଧିଛୁ ଲାଷ୍ଟରେ। ତ ଏଇତକ ଆମେ ସବୁ ଭୁଇଁ ଭୁଇଁ ଘରକୁ ଯିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ ଗୋଟେ କରିଦେବେ।
ବାଏ।